ଆମ ବିଦ୍ୟାଳୟରୁ ୟାକୁ ମିଶେଇକିରି ଚାରିଥର ଚୋରି ହେଲାଣି। ହେଲେ ଗତ 9/2/2024ରେ ଯେଉଁ ଚୋରି ହେଲା, ଆସିକିରି ଦେଖିଲା ପରେ ସ୍କୁଲରେ ଆମ ମୁଣ୍ଡ ପୁରା ଫ୍ୟୁଜ୍ ହେଇଗଲା। ତେଣୁ ଆମେ ତ ସାଙ୍ଗେ ସାଙ୍ଗେ କ'ଣ କଲୁ, ପ୍ରଧାନ ଶିକ୍ଷୟିତ୍ରୀ ଷ୍ଟେପ୍ ନେଲେ ଯେ ନାଇଁ, ଆମେ ୟାକୁ ଆଉ ଖାଲି ଛାଡ଼ିଦେଲେ ହେବ ନାହିଁ। ଆଗରୁ ବି ଥାନାରେ ଦେଇଥିଲୁ, ହେଲେ କିଛି ଆମର ଜିନିଷ ଆମେ ପାଇପାରିନଥିଲୁ କି କିଛି ନାହିଁ। ଆସିକିରି ଯେତେବେଳେ ଆମେ କୁଣ୍ଢେଇଗୋଳା IIC madam ପ୍ରତିଭା ମ୍ୟାଡ଼ାମକୁ ଦେଖା କଲୁ, ଆମର କାଗଜ ଆପ୍ଲିକେସନ୍ ଆଣିକିରି ଇଏ କଲୁ, ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ଟିକେ ବି କାଳ ବିଳମ୍ବ ନକରି ତାଙ୍କ ଟିମ୍କୁ ଲଗେଇଦେଲେ, ଯାହାଫଳରେ କି ଆମ ସରକାରୀ ଜିନିଷ ଗୁଡ଼ିକ ପାଇପାରିଲୁ। ତେଣୁ ଆମେ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, IIC ମ୍ୟାଡ଼ାମଙ୍କ ଏବଂ ତାଙ୍କ ଟିମ୍ର ପଦୋନ୍ନତି ହେଇ ସେମାନଙ୍କର ଭଗବାନ ମଙ୍ଗଳ କରନ୍ତୁ।
ବୁଢ଼ାପାଳ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ହେଡ଼ମିଷ୍ଟ୍ରେସଙ୍କ ଦ୍ୱାରା ଗୋଟେ ରିପୋର୍ଟ ହେଇଥିଲା, ଯେଉଁଥିରେ ସେ କହିଥିଲେ କି ତାଙ୍କ ସ୍କୁଲରୁ ଗୋଟେ କମ୍ପ୍ୟୁଟର ସେଟ୍, ଟିଭି ମନିଟର ଆଉ ତାଙ୍କର ସାଉଣ୍ଡ ସିଷ୍ଟମ୍ ଚୋରି ହେଇଛି ବୋଲି ସେ ରିପୋର୍ଟ ଦେଇଥିଲେ। ତାର ଇନଭେଷ୍ଟିଗେସନର ଦାୟିତ୍ୱ ଆମର SP sir IIC କୁଣ୍ଡେଇଗଳାଙ୍କ ନେତୃତ୍ୱରେ କେତେଟା ଟିମ୍ ଗଠନ କରିଥିଲେ। ସେ ଟିମ୍କୁ ପୁରା କୁହାହେଇଥିଲା, ସେମାନଙ୍କୁ ଯେତେ ଜଲ୍ଦି ସମ୍ଭବ ଏଟାକୁ ରିକଭରି କରିକି ସେମାନଙ୍କୁ ପୁଣି ଫେରାଇବାର ଥିଲା ଆମର ଚ୍ୟାଲେଞ୍ଜ। ତ ସେଥିପାଇଁ ଆମେ ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ଆଉ ସ୍ନିଫର ଡଗ୍ ଆଣିଥିଲୁ, ଯେଉଁଟା ସ୍ପଟ୍ ଭିଜିଟ୍ ପରେ ଆମକୁ କ୍ଲୁ ମିଳିଥିଲା। ତା ସହିତ ଡିଜିଟାଲ ସର୍ଭେଲେନ୍ସରୁ ମଧ୍ୟ ଆମକୁ କ୍ଲୁ ମିଳିଲା। ସେଥିରେ ଆମେ ପ୍ରୋସିଡ଼ କରି ବର୍ତ୍ତମାନ ଆମେ ଚାରୋଟି ଆକ୍ୟୁଜ୍କୁ ଆମେ ଆପ୍ରେହେଣ୍ଡ କରିଛୁ। ତାଙ୍କ ନାଁ ଗୁଡ଼ିକ ହେଲା ଦିଲ୍ଲୀପ ବେହେରା ବୁଢ଼ାପାଳର, ରଥିଆ ନାଇକ, ନିତେଶ ପ୍ରଧାନ ବାଗଡିହି ଥାନା ଅନ୍ତର୍ଗତ କରଜଙ୍ଗ ଗାଁର, ରୁଦ୍ରମଣି ବେହେରା କାକୁଡ଼ିଆ କଣିହାଁ PS ଅଣ୍ଡରର। ଏ ଚାରି ଜଣଙ୍କ ପାଖରୁ ଆମେ ଚୋରି ହେଇଥିବା ସମସ୍ତ ସାମଗ୍ରୀକୁ ଆମେ ଜବତ କରିଛୁ। ତା ସହିତ ପୁଣି ଫର୍ଦର ଇନଭେଷ୍ଟିଗେସନ୍ ବେଳେ ଆମକୁ ଜଣାପଡ଼ିଲା, ଏ ଭିତରୁ ଜଣେ ରୁଦ୍ରମଣି ନାମକ ବ୍ୟକ୍ତି ଜଣକ, ସିଏ କୁଣ୍ଢେଇଗୋଳା ଥାନାର 5/24 କେସ୍ରେ ସେ ଇନଭଲ୍ଭ ଅଛନ୍ତି, ଯେଉଁଟାକି ଅପର ପ୍ରାଇମେରୀ ସ୍କୁଲ ଖଇରପାଲିରୁ ସେଠି ଆମର ଗୋଟେ ଚୋରି ହେଇଥିଲା ବ୍ୟାଟେରୀ, ଯେଉଁଟାକି ତାକୁ ମଧ୍ୟ ସେ ଆଜି ଆମକୁ ରିକଭରି କରିକି ଦେଇଛି। ତ ଏଥିସହିତ ଚାରି ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛୁ ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ। ଆଉ ଇନଭେଷ୍ଟିଗେସନ୍ ଚାଲିଛି, ଅଲଗା କେତେ ଜଣ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧରିବାକୁ ଚେଷ୍ଟା କରୁଛୁ।